ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ସମ୍ବନ୍ଧରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର ବୁଧ ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ କୁମ୍ଭ ରାଶିରେ, ଚନ୍ଦ୍ରମା ରାହୁଙ୍କ ସହିତ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 14 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 20 ଦିନ, ଶୁକ୍ଳପକ୍ଷ, ବୁଧବାର, ଦିବା 12 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି ଓ ପରେ ଷଷ୍ଠୀ ତିଥି। ଦିବା 10 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ରେବତୀ ନକ୍ଷତ୍ର, ପରେ ଅଶ୍ୱିନୀ ନକ୍ଷତ୍ର। ରାତ୍ର 7 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ଯୋଗ ଓ ପରେ ଶୁକ୍ଳ ଯୋଗ। ଦିବା 12 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ, ରାତ୍ର 11 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ କୌଳବକରଣ ଓ ତାପରେ ତୈତଲ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 43 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 40 ମିନିଟ୍ରୁ ପ୍ରାତଃ 5 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 11 ଘଟିକା 58 ମିନିଟ୍ରୁ ଦିବା 1 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର କର୍କଟ ରାଶିର, ଘାତଚନ୍ଦ୍ର ଧନୁରାଶି ପୁରୁଷଙ୍କର ଓ ତୁଳା ରାଶି ମହିଳାଙ୍କର। ଆସନ୍ତୁ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସମୟ ଅନୁକୂଳ, ସମାଜରେ ଖ୍ୟାତି ବୃଦ୍ଧି ପାଇବ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ସହଯୋଗ ମିଳିବ। ପାରିବାରିକ ଶାନ୍ତି ବିରାଜମାନ କରିବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କର କୃପା ଲାଭ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ନୂତନ ଜନସମ୍ପର୍କ ବୃଦ୍ଧି ପାଇବ, ଲାଭଦାୟକ ହେବେ। କୌଣସି ପ୍ରକଳ୍ପ ସହଯୋଗିତାରେ କରିପାରନ୍ତି। ଉତ୍ସାହିତ ହୋଇ ଦୈନନ୍ଦିନ କାର୍ଯ୍ୟ ସଫଳତା ଲାଭ କରିବେ। ଧର୍ମ କାର୍ଯ୍ୟରେ ନିୟୋଜିତ ରହିବେ। ଦିନଟିକୁ ସୁଖମୟ କରିବାକୁ ବିଷ୍ଣୁ ଭଗବାନଙ୍କର ପ୍ରାର୍ଥନା କରନ୍ତୁ। ତୃତୀୟ ରାଶି ମିଥୁନ ରାଶି। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ ସହକର୍ମୀଙ୍କ ସହାୟତାରେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ବୈବାହିକ ଜୀବନ ସୁଖମୟ ଅଟେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କର କୃପା ଲାଭ କରନ୍ତୁ। କର୍କଟ ରାଶି। ପୂର୍ବରୁ ଥିବା ପୈତୃକ ସମ୍ପତ୍ତିକୁ ନେଇ ବିବାଦର ସମାଧାନ ଘଟିବ। ଅନ୍ୟମାନଙ୍କ ସହିତ ସତର୍କର ସହିତ କଥାବାର୍ତ୍ତା କରନ୍ତୁ। ସକାରାତ୍ମକ ଚିନ୍ତାଧାରା ଥିବା ବ୍ୟକ୍ତିଙ୍କ ଠାରୁ ଉପଦେଶ ଗ୍ରହଣ କରନ୍ତୁ, ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କର କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ଯୁବବର୍ଗ ନୂତନ ନିଯୁକ୍ତି ପାଇବେ। ଭବିଷ୍ୟତ ପାଇଁ ଉଚିତ ନିର୍ଣ୍ଣୟ ନେବେ। ଅତିଥିମାନଙ୍କ ଆଗମନରେ ଘରର ଶାନ୍ତ ବାତାବରଣ ଅସ୍ୱାଭାବିକ ହୋଇପଡ଼ିବ। ସମ୍ପତ୍ତି, ଯାନବାହନ ଆଦି ଭୌତିକ ସୁଖ ଲାଭ କରିବା ପାଇଁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବା ପାଇଁ ପ୍ରାତଃ କାଳରୁ ଗୁଡ଼ ମିଶ୍ରିତ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ନିଜେ ଦୁର୍ବଳ ଓ କ୍ଳାନ୍ତ ଅନୁଭବ କରିବେ। ମିତ୍ରଙ୍କ ସହିତ ମତଭେଦ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ବିବାହର ରୂପ ନେବ। ଅନ୍ୟମାନଙ୍କ କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବୃଥା ବ୍ୟୟ କରନ୍ତୁ ନାହିଁ। ଅଯଥା ପରିଶ୍ରମ ମଧ୍ୟ କରନ୍ତୁ ନାହିଁ। କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆଜି ଭାଗ୍ୟୋଦୟ ହେବା ପରି ମନେ ହୁଏ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବା ପାଇଁ ମାତା ଲକ୍ଷ୍ମୀକି ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ପୂର୍ବରୁ ଥିବା ବିବାଦର ସମାଧାନ ଘଟିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କରଜ କରନ୍ତୁ ନାହିଁ, ସାବଧାନ। ପାରିବାରିକ ଉତ୍ସବ ଆୟୋଜନରେ ବ୍ୟସ୍ତ ରହିବେ। ଦିନଟିକୁ ସୁଖମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ସୁସ୍ଥ ମସ୍ତିଷ୍କରେ ଧୀରସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ସଫଳତା ଲାଭ କରିବେ। ଭାବ ପ୍ରବଣ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ବା ନିଷ୍ପତ୍ତିର ପରିବର୍ତ୍ତନ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବା ପାଇଁ ମହାଦେବଙ୍କର କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ପ୍ରତୀକ୍ଷାରେ ଥିବା ଜାତକ କର୍ମନିଯୁକ୍ତି ପାଇବେ। ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପ୍ରତିଦ୍ୱନ୍ଦ୍ୱୀମାନେ ନୀଚ ଦେଖାଇବାର ପ୍ରୟାସ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବହୁତ ପରିଶ୍ରମ କରି ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ଉପଦେଶ ଲାଭଦାୟକ ହେବ। ଆର୍ଥିକ ପରିସ୍ଥିତି ମଜବୁତ ରହିବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଶେଷ ରାଶି ମୀନ ରାଶି। ମିଳିତ ଉଦ୍ୟମରେ କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି। ନିଜ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦ ବା ସମସ୍ୟା ଦୂରେଇ ଯିବ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ଦିନଟି ସୁଖମୟ କରିବାକୁ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ଲାଭ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।